କରଞ୍ଜିଆ ପୌର ପରିଷଦ ୱାର୍ଡ ନମ୍ବର 2 କରଡ଼ିଆ ଗ୍ରାମର ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଅଜୟ ମହାରଣା, ବୟସ 35 ବର୍ଷ। ଅଜୟ କରଞ୍ଜିଆ ଗୋଲେଇଠାରେ ଏକ ୱେଲ୍ଡିଂ ଗ୍ୟାରେଜରେ କାମ କରନ୍ତି। ଗତକାଲି କାମକୁ ଯାଇ ରାତିରେ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ସକାଳୁ ଗାଁ ମୁଣ୍ଡ ରାସ୍ତା ପାର୍ଶ୍ୱ ଏକ ବୁଦାମୂଳେ ପଡ଼ିଥିବା ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ଅଜୟ ଜୀବିତ ଭାବି ଘରକୁ ନେଇ ଯାଇଥିଲେ। ମାତ୍ର ସେତେବେଳକୁ ଅଜୟଙ୍କର ମୃତ୍ୟୁ ହୋଇସାରିଛି। ପରେ କରଞ୍ଜିଆ ଥାନାକୁ ଖବର ଦିଆଯାଇଥିଲା। କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ ମତେ ସବ୍ ଇନ୍ସପେକ୍ଟର ବଳରାମ ମହାରଣା ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏନେଇ ଥାନାରେ 28/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।